ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମ ଜୟନ୍ତୀ ଅବସରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ଦୀପ ଜାଳି ମୋଦିଙ୍କର ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିଛନ୍ତି ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ। ଦେଶ ବିଦେଶରୁ ବହୁ ରାଜନୈତିକ ନେତା ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କର ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଛି। ସେବା ସପ୍ତାହ ଅବସରରେ ବିଜେପି ପକ୍ଷରୁ ରକ୍ତଦାନ ଓ ଅନ୍ୟାନ୍ୟ ସେବା କାର୍ଯ୍ୟ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମ ଦିବସ ଅବସରରେ ବିଜେପି ପକ୍ଷରୁ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ଏହି କ୍ରମରେ ଆନନ୍ଦପୁର ଶାଳବଣୀ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏସିଆର୍ଏସ୍ ଅନାଥାଶ୍ରମରେ ବୟସ୍କ ବ୍ୟକ୍ତିମାନଙ୍କୁ ଫଳ ଓ ଶିଶୁମାନଙ୍କୁ ଶିଶୁ ଖାଦ୍ୟ ଇତ୍ୟାଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁମତି ଜେନାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏପଟେ ଜାମ୍ମୁ କାଶ୍ମୀରର ବାତ୍ରମାଠାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏକାଉଣ୍ଟରେ 3 ଜଣ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଏଥିରେ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତକ ଜଣକ ମହିଳା। ସମ୍ପୃକ୍ତ ଅଞ୍ଚଳରେ ଆହୁରି 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଏ ସୂଚନା ମିଳିବା ପରେ ଏବେ ବି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏଥର ସଂସଦର ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ସୀମା ବିବାଦ ଉପରେ ରାଜନାଥ କହିଛନ୍ତି, ଶତ୍ରୁ ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଅଛି, ଦେଶର ମସ୍ତକ ନୁଆଇବାକୁ ଦେବୁ ନାହିଁ। ଏହା ସହିତ ସୀମା ଉତ୍ତେଜନାକୁ ନେଇ ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ବାସ୍ତବିକ ନିୟନ୍ତ୍ରଣ ରେଖାକୁ ମାନୁନାହିଁ। ଆମ ସେନା ଚୀନର ଗତିବିଧି ଉପରେ ସଂଯମତା ପାଳନ କରିଛନ୍ତି ଆଉ ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ଆବଶ୍ୟକୀୟ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେବେ ଭାରତ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଦେଶରେ ଦିନକୁ ଦିନ କାୟା ବିସ୍ତାର କରିବା ଲାଗିଛି କରୋନା ଭାଇରସ। 24 ଘଣ୍ଟାରେ 97,894 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1132 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 93,198କୁ ବୃଦ୍ଧି ପାଇଛି। ଏପଟେ ମୋଟ ପଜିଟିଭଙ୍କ ସଂଖ୍ୟା 51,18,254କୁ ବୃଦ୍ଧି ପାଇଛି। 10,09,976ଟି ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 70,25,089 ଜଣ। ମହାରାଷ୍ଟ୍ରରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ କରୋନା ହୋଇଛି। ଏନେଇ ନିଜେ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କରୋନା ଟେଷ୍ଟ କରାଇନେବାକୁ ସେ ପରାମର୍ଶ ଦେଇଛନ୍ତି। ଏପଟେ ରାଜ୍ୟରେ ବଢ଼ୁଛି କରୋନା ଟେଷ୍ଟ। ଗତ 24 ଘଣ୍ଟାରେ 51,824 ନମୁନା ପରୀକ୍ଷା କରାଯାଇଛି। 42,366ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ 9,352 ଜଣ ଆରଟିପିସିଆର୍ ଓ 106ଟି ଟ୍ରୁନେଟ୍ ପରୀକ୍ଷା କରାଯାଇଛି। ଆଜି ରାଜ୍ୟରେ ପୁଣି 4241 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2502 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ 1739 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,76,161ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 647, କଟକରୁ 389, ପୁରୀରୁ 291, ସୁନ୍ଦରପୁରରୁ 194, ଯାଜପୁରରୁ 150, ବରଗଡ଼ରୁ 149, ସୁବର୍ଣ୍ଣପୁର 141, ମୟୂରଭଞ୍ଜରୁ 141, ଜଗତସିଂହପୁରରୁ 126, କନ୍ଧମାଳରୁ 116, କଳାହାଣ୍ଡିରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଝାରସୁଗୁଡ଼ାରୁ 111, ନବରଙ୍ଗପୁରରୁ 107, କେନ୍ଦ୍ରାପଡ଼ାରୁ 103, ନୂଆପଡ଼ାରୁ 99, କୋରାପୁଟରୁ 98 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 13 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ଓ ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ 2 ଜଣ ଓ ବାଲେଶ୍ୱରରୁ କଟକ ଓ ସୁବର୍ଣ୍ଣପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାର 75 ବର୍ଷୀୟ ମହିଳାଙ୍କ ସହିତ 70, 68, 65 ବର୍ଷୀୟ ପୁରୁଷଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୁରୀରେ 85, 62, 65 ଓ 54 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 80 ବର୍ଷୀୟ ପୁରୁଷ ଏବଂ ସମ୍ବଲପୁରରେ 72 ବର୍ଷୀୟ ମହିଳାଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। ଏପଟେ କୋଭିଡ ଜନିତ ଆର୍ଥିକ ମାନ୍ଦା ଅବସ୍ଥାରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକରେ କୋଭିଡ ନିୟମ ପାଳନ ତତ୍ତ୍ୱାବଧାନ କରିବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରୋଗ୍ୟ ସଂଖ୍ୟା ବଢ଼ୁଥିବା ବେଳେ ଏଥିପାଇଁ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ କୋଭିଡ ଯୋଦ୍ଧା ତଥା ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନଙ୍କର କାମ ପାଇଁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିରେ କରୋନା ସ୍ଥିତି ଏବେ ଭୟଙ୍କର।
ଗତ କିଛି ଦିନ ହେବ ଟ୍ୱିନ୍ ସିଟିରେ ବଢ଼ି ଚାଲିଛି ମହାମାରୀ କରୋନାର ସ୍ଥିତି। ତେଣୁ ହଜାର ହଜାର ବେଡ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ହସ୍ପିଟାଲ କର୍ମଚାରୀମାନେ ବେଡ୍କୁ ଗୁରୁତ୍ୱ ଦେଉନଥିବା ବେଳେ ସମ୍, କିମ୍ସ, ଅଶ୍ୱିନୀରେ ଏବେ ବେଡ୍ ମିଳୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ପାଖରେ ଭୁଲ ତଥ୍ୟ ଦିଆଯାଉଛି। ଯେଉଁମାନେ ସଙ୍ଗରୋଧରେ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ। ସେପଟେ ଶାସକ ଦଳ କହିଛି ଏହି ଦୁଇ ସହରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପୁରୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପ୍ରଶାସନ ତାହାକୁ ରୋକିବାକୁ ବିଫଳ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଶ୍ରୀମନ୍ଦିରର ବହୁ ସେବାୟତ ମଧ୍ୟ ରହିଛନ୍ତି। ପ୍ରତିଦିନ ସେବାୟତମାନେ କରୋନାରେ ସଂକ୍ରମିତ ହେଉଥିବାରୁ ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜାରେ ବିଭ୍ରାଟ ହେବା ଭଳି ଆଶଙ୍କା ଦେଖାଦେଲାଣି। କେବଳ ସେବାୟତ କାହିଁକି, ସହରରେ ମଦ୍ୟପ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେବାୟତ ଓ ସାଧାରଣ ଜନତାଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯିବା ସହିତ ପୁରୀବାସୀଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହି ପରିବାର କରୋନା ପଜିଟିଭ୍ ଥିବା ଜଣେ ମହିଳା ଦୁଇଟି ଯମଜ ସନ୍ତାନକୁ ଜନ୍ମ ଦେବା ପରେ ଆଖି ବୁଜିଛନ୍ତି। ଦୁଇ ସନ୍ତାନଙ୍କର କମ୍ ଓଜନ ଥିବାରୁ ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ନବଜାତ ଶିଶୁଙ୍କର ବାପା, ଅଜା, ଆଈ, ଜେଜେ, ଜେଜେମା ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯମଜ ସନ୍ତାନଙ୍କ ମଧ୍ୟରୁ ଜଣଙ୍କ ଦେହରେ କୋଭିଡ ଭୂତାଣୁ ଥିବା ଜଣାପଡ଼ିଛି। ଫୁଲବାଣୀ ଜିଲ୍ଲା କୋର୍ଟରେ କଣ୍ଟେନମେଣ୍ଟ ଉଠିବାରୁ ସପ୍ତାହେ ନ ପୂରୁଣୁ ଗତକାଲିଠାରୁ ପୁଣି ଜିଲ୍ଲା ପ୍ରଶାସନ କୋର୍ଟ ଅଞ୍ଚଳରୁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ କରିଛନ୍ତି। ପରେ କୋର୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏପଟେ ରାଜ୍ୟରେ ରାଜଧାନୀରେ ଚାଞ୍ଚଲ୍ୟ। ନିଶାଗ୍ରସ୍ତ ମାଙ୍କୁ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ମୃତ ମହିଳା ଜଣକ ହେଲେ ବିନୋଦିନୀ ମିଶ୍ର। ଏୟାରଫିଲ୍ଡ ଥାନା ପୋଲିସ ଦୁଇ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ବିନୋଦିନୀଙ୍କର ପରକୀୟା ପ୍ରୀତି ରହିଛି। ଏହା ସହିତ ଘରେ ମଦ୍ୟପାନ କରି ନିଜ ପୁଅଙ୍କୁ ସେ ବାଡ଼ାପିଟା କରନ୍ତି। ତେବେ ଗତକାଲି ରାତିରେ କୌଣସି କାରଣରୁ ଦୁଇ ପୁଅ ଓ ମାଙ୍କ ଭିତରେ ବଚସା ହୋଇଥିଲା। ମା ଦୁଇ ପୁଅଙ୍କୁ ମାଡ଼ ମାରିଥିଲେ। ଏହାପରେ ମାକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲେ ଦୁଇ ପୁଅ। ରାସ୍ତା ଉପରେ ପଡ଼ିଛି କଟା ମୁଣ୍ଡ। ଅନୁଗୁଳ ସହରର ଛୋଟ ଛୁଆର କଟା ମୁଣ୍ଡ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ସହରର ମିଶ୍ରପଡ଼ା ଛକଠାରୁ ବଣିଆବାହାଲ ଯିବା ରାସ୍ତାରେ ଏହି କଟା ମୁଣ୍ଡଟି ପଡ଼ିଛି। ତେବେ ମୁଣ୍ଡଟି ଜନ୍ମିତ ଶିଶୁର କିମ୍ବା ତାଠାରୁ ଅଧିକ ଦିନର ହୋଇଥାଇପାରେ ଅନୁମାନ କରାଯାଉଛି। ତେବେ କିଏ ଏହି ମୁଣ୍ଡଟିକୁ କାଟି ରାସ୍ତାରେ ପକାଇଲା ତାହା ଜଣାପଡ଼ିନାହିଁ। ମୁଣ୍ଡଟିକୁ କେହି କାଟି ଦେଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାଜପୁର ଟାଉନ ଥାନା ବିରଜାପୁର ଗାଁରେ ଯୌତୁକ ପାଇଁ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଜ୍ୟୋତିରାଣୀ ରାଉତ। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଅନୁସାରେ ଜ୍ୟୋତିରାଣୀ 2018 ମସିହାରେ ଗାରେଣେଶ୍ୱର ଗାଁର ଲିପୁନଙ୍କୁ ବିବାହ କରିଥିଲେ। ଯୌତୁକ ଦାବି ମୁତାବକ ନଗଦ 50,000 ଟଙ୍କା ଏବଂ ସୁନା ଗହଣା ଇତ୍ୟାଦି ଦିଆଯାଇଥିଲା। ଉଭୟଙ୍କର 2 ବର୍ଷର ଏକ ଝିଅ ଅଛି। ତେବେ ଅଧିକ ଯୌତୁକ ଆଣିବାକୁ ସ୍ୱାମୀ ଓ ଶାଶୁଘର ଲୋକେ ବିଭିନ୍ନ ସମୟରେ ଜ୍ୟୋତିରାଣୀଙ୍କ ଉପରେ ଚାପ ଦେବା ସହିତ ମାଡ଼ ମାରିବା ସହିତ ମାନସିକ ନିର୍ଯାତନା ବି ଦେଉଥିଲେ। ଆଜି କେନ୍ଦ୍ରୀୟ ପ୍ରତିନିଧି ଦଳ କଣାସର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ା ନୂଆସାହିଠାରେ ଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟା ଦ୍ୱାରା କ୍ଷୟକ୍ଷତି ହୋଇଥିବା ଘରଦ୍ୱାର ଓ ଚାଷ ଜମି କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରି ବୁଝିଥିଲେ ପ୍ରତିନିଧି ଦଳ। ସେପଟେ କେନ୍ଦ୍ରୀୟ ପ୍ରତିନିଧି ଦଳ ଏବଂ ଜିଲ୍ଲା ପ୍ରଶାସନ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ନ କରିବା ଏକ ପରିତାପର ବିଷୟ ଅଟେ। ଏହି ପରିଦର୍ଶନ କେବଳ ଲୋକ ଦେଖାଣା ବୋଲି ସ୍ଥାନୀୟବାସୀ ଦାବି କରିଛନ୍ତି। ପୁରୀ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ବିଶେଷ କରି ରାସ୍ତାଘାଟ, ଜଳସମ୍ପଦ ବିଭାଗର କ୍ଷୟକ୍ଷତି ଆକଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ଡେଲାଙ୍ଗ କଣାସ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିକୁ ଆକଳନ କରିଥିଲେ। ଏହି ଗସ୍ତରେ ପୁରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ଥାନୀୟ ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ କେତେ ହେକ୍ଟର ଜମି କ୍ଷତି ହୋଇଛି, କେତେ ଘର ଭାଙ୍ଗି ପଡ଼ିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତାର କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ା ଏବଂ ଗଡ଼ ମାଟିଆପଡ଼ା ଗ୍ରାମକୁ ଯାଇ ବନ୍ୟା କ୍ଷତିଗ୍ରସ୍ତଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। ବଣାଇ ଥାନା ଗୋବିନ୍ଦପୁର ଗାଁରେ ଜଣେ ମହିଳା ଓ 1.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ହେଲେ ଅଷ୍ଟମୀ କିଷାନ। ତେବେ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଆଧାରରେ ସ୍ୱାମୀ ଡମ୍ବରୁ ମାରପିଟ କରିବା ସହିତ ନିର୍ଯାତନା ଦେଉଥିବା ନେଇ ଅଷ୍ଟମୀ ତାଙ୍କ ଭାଇଙ୍କୁ ଜଣାଇଥିଲେ। ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ନେଇ ମୃତ ଅଷ୍ଟମୀଙ୍କର ବାପା ଅଭିଯୋଗ କରିଛନ୍ତି। ତେଣୁ ଏହାର ତଦନ୍ତ କରି ମୋ ଝିଅକୁ ନ୍ୟାୟ ମିଳିବ ବୋଲି ଦାବି କରିଛନ୍ତି ମୃତକଙ୍କର ବାପା। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁକୁ ଭଲ ରାସ୍ତାଟିଏ ନାହିଁ।
ନବରଙ୍ଗପୁର ଜିଲ୍ଲା ମୁଣ୍ଡାଗୁଡ଼ା ଗାଁର ରାସ୍ତା ଖରାପ ଥିବାରୁ ରୋଗୀକୁ ଷ୍ଟ୍ରେଚରରେ ବୋହିଲେ ଗାଁ ଲୋକେ। ମୁଣ୍ଡାଗୁଡ଼ା ଗାଁର ରଇବାରୀ ଜାନିଙ୍କର ଦେହ ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗାଁ ଲୋକେ ଏକ ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ସହାୟତାରେ ମେଡିକାଲ ନିଆଯାଇଥିଲା। ପରେ ଗାଁକୁ ପକ୍କା ରାସ୍ତା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଏପଟେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗୀ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଫାର୍ମାସିଷ୍ଟଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟରୁ ବାହାର କରିବା ସହିତ ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଏପଟେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ 10 କେଜି ଗଞ୍ଜେଇ ଜବତ କରିଛି ଫିରିଙ୍ଗିଆ ପୋଲିସ। ଏଥିସହିତ ଲେନ୍ତ୍ରି ଗାଁର ଅନାମିକା ଦିଗାଲଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଅନ୍ୟପଟେ କେ ନୂଆଗାଁ ପୋଲିସ ଜିଲ୍ଲା ବାହାରକୁ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ 113 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 1,10,000 ଅଧିକ ହେବ ବୋଲି ଜଣାପଡ଼ିଛି। ଦିନ ଦ୍ୱିପହରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଥିବା ଓଳାଶୁଣୀ ଗୁମ୍ଫା ଜୁଏଲାରୀ ଦୋକାନରୁ ଚୋରି ହୋଇଛି, ଯାହାର ଭିଡିଓ ଫୁଟେଜ ସିସିଟିଭିରେ କଏଦ ହୋଇଛି। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଚୋରି ହୋଇଯାଇଥିବା ଦୋକାନୀର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ରାଜସ୍ୱ ଆଦାୟକୁ ବିରୋଧ କରି ଟ୍ରାକ୍ଟର ସଂଘ ମାଲିକମାନେ ଗଞ୍ଜାମ ଜିଲ୍ଲା ପୋଲସରା ତହସିଲଦାରଙ୍କୁ ଘେରିଛନ୍ତି। କରୋନା ଯୋଗୁଁ 6 ମାସ ଧରି ସମସ୍ତ ଟ୍ରାକ୍ଟର ବନ୍ଦ ରହିଥିଲା। ବର୍ତ୍ତମାନ ସ୍ଥିତି ସୁଧୁରିବା ଦେଖି ଟ୍ରାକ୍ଟରଗୁଡ଼ିକ ଯିବା ଆସିବା କରୁଥିବା ବେଳେ ତହସିଲ ପକ୍ଷରୁ ବାରମ୍ବାର ରାଜସ୍ୱ ଆଦାୟର ବାହାନା ଦେଖାଇ ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଟ୍ରାକ୍ଟର ମାଲିକମାନେ ଏକତ୍ରିତ ହୋଇ ତହସିଲଦାର ସୁକାନ୍ତ ମିଶ୍ର ଓ ଅତିରିକ୍ତ ତହସିଲଦାର ସେଭେନ କୁମାର ବେହେରାଙ୍କୁ ଘେରି ସ୍ଥାୟୀ ଦାବି ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏପରିକି ଟ୍ରାକ୍ଟର ଡ୍ରାଇଭର, ହେଲ୍ପର ଓ ମାଲିକମାନେ ଦୀର୍ଘ 6 ମାସ ଧରି ଜୀବନ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତୁରନ୍ତ କର୍ମ ନିଯୁକ୍ତି ଦେବାକୁ ଟ୍ରାକ୍ଟର ସଂଘ ପକ୍ଷରୁ ଦାବି କରାଯାଇଛି। ନ୍ୟାୟ ନ ପାଇ ଶେଷରେ ଥାନା ଘେରାଉ କଲେ ଗାଁର ଶହ ଶହ ମହିଳା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାକୁ ଘେରାଉ କଲେ ବାଇଗଣପାଳର ଗାଁ ଲୋକେ। ଅନ୍ୟପଟେ ଏ ସମ୍ପର୍କରେ ପୋଲିସ କ୍ୟାମେରା ସମ୍ମୁଖରେ ମୁହଁ ଖୋଲେ ନାହିଁ। ଗଣେଶ ପୂଜାରେ ବାଇଗଣପାଳ ଗାଁର 3 ଜଣ ଯୁବକ ନିର୍ମଳ ମହାକୁଡ଼ ନାମକ ଯୁବକଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ଘଟଗାଁ ଥାନା ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ରାଜନୈତିକ ସମ୍ପୃକ୍ତି ଓ ପ୍ରଭାବଶାଳୀ ହୋଇଥିବା କାରଣରୁ ପୋଲିସ ଗିରଫ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନେ ଏକ ଜାତିଆଣ କେସ୍ କରିଥିବା କାରଣରୁ ପୋଲିସ ଗ୍ରାମବାସୀଙ୍କୁ କେସ୍ ଉଠାଇବା ପାଇଁ ପୋଲିସ ଚାପ ପକାଉଥିବା ଅଭିଯୋଗ ହୋଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଶାଖା ପକ୍ଷରୁ ଫାଣ୍ଡିଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାମପନ୍ଥୀ ନେତା ଓ ବୁଦ୍ଧିଜୀବୀମାନଙ୍କର ଉପରେ ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ଦାବି କରି ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭ ସମୟରେ ସିପିଆଇଏମ୍ର ବାଲେଶ୍ୱର ଆଞ୍ଚଳିକ କମିଟିର ସମ୍ପାଦକ ବସନ୍ତ ସୁନ୍ଦର ରାୟଙ୍କ ନେତୃତ୍ୱରେ ଶହ ଶହ କର୍ମକର୍ତ୍ତା ଯୋଗ ଦେଇଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାଲୁର ମଡ଼କ। ବିଳମ୍ବିତ ରାତିରେ ଆରତୀର ମୃତ୍ୟୁ ହୋଇଥିବା ବେଳେ ବୁଧବାର ମଧ୍ୟ ଭାଲୁ ଦେବାଶିଷର ମୃତ୍ୟୁ ହୋଇଛି। 2 ଦିନ ଧରି ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଆଇସୋଲେସନ ୱାର୍ଡକୁ ଅଣାଯାଇ ଚିକିତ୍ସା କରାଯାଉଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଛି। ମାର୍ଚ୍ଚ 2013 ମସିହାରେ ଦେବାଶିଷ 3 ମାସର ହୋଇଥିବା ବେଳେ ଦେବଗଡ଼ ରେଞ୍ଜରୁ ଉଦ୍ଧାର କରାଯାଇ ଅଣାଯାଇଥିଲା। ଅନ୍ୟପଟେ ଦେଶୀ ଭାଲୁ ଆରତୀ ଓ ଲିଜା ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ନନ୍ଦନକାନନ କର୍ତ୍ତୃପକ୍ଷ ସେମାନଙ୍କ ରକ୍ତ ନମୁନା ଓୟୁଏଟିକୁ ପଠାଇ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଉଦଳା IT ମହାବିଦ୍ୟାଳୟର କାର୍ଯ୍ୟରତ ପଦାର୍ଥ ବିଜ୍ଞାନ ଡେମନଷ୍ଟ୍ରେଟର ସପନ କୁମାର ମହାନ୍ତିଙ୍କ ଘରୁ ଚୋରି ହୋଇଛି। ତାଙ୍କର ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 8,000 ଟଙ୍କା ସହ ସୁନା ଚେନ୍, ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତ ଜଣକ ଛାତ୍ରର ପରିଚୟ ଦେଇ ଘରେ ପଶି ସୁନା ଚେନ୍ ସହିତ ଟଙ୍କା ନଦେଲେ ପୁଅକୁ ଜୀବନ ମାରିଦେବାକୁ କହି ଲୁଟ୍ କରିଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ଉଦଳା ଥାନା ସବ୍ ଇନ୍ସପେକ୍ଟର ବିଜୟ ମୁର୍ମୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲିକା ଓ ଡଙ୍ଗରପଡ଼ା ପଞ୍ଚାୟତର ଚାଷୀଙ୍କୁ 2019 ଫସଲ ବୀମା ରାଶି ପ୍ରଦାନ ଦାବିରେ ତହସିଲଦାରଙ୍କୁ ଦାବିପତ୍ର। ଯୁବ ବିଜେଡି ନେତା ରୂପେଶ ବେହେରାଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତ ଚାଷୀମାନେ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2019 ଫସଲ ବୀମା ରାଶି ତୁରନ୍ତ ଯୋଗାଇ ଦେବାକୁ ପତ୍ରାପାଲିକା ଓ ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ଯାଜପୁର ପାଣିକୋଇଲି ଅଞ୍ଚଳରୁ ଅବକାରୀ ବିଭାଗ ଦ୍ୱାରା 300 ଲିଟର ସ୍ପିରିଟ୍ ଜବତ କରାଯାଇଛି। 6ଟି 50 ଲିଟର ଜାର୍ରେ ଦେଶୀ ମଦ ପ୍ରସ୍ତୁତ ଲାଗି ଏ ବିଷାକ୍ତ ସ୍ପିରିଟ୍ କୋଲକାତାରୁ ଟ୍ରକ୍ ଯୋଗେ ପାଣିକୋଇଲି ଚାଲାଣ ହେଉଥିଲା। ଏ ବିଷାକ୍ତ ସ୍ପିରିଟ୍ କୁଆଖିଆ ଥାନା ହରିପୁର ଚାଲାଣ କରାଯାଉଥିବା ବେଳେ ତ୍ରିଲୋଚନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଗିରଫ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନକୁ ବେରୋଜଗାର ଦିବସ ରୂପେ ପାଳିଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ରେ ପକୁଡ଼ି ବାଣ୍ଟି ଅଭିନବ ପ୍ରତିବାଦ କରିଛନ୍ତି। ମୋଦିଙ୍କର ଶାସନ କାଳରେ ବେକାରୀ ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବାରୁ ମୋଦିଙ୍କର ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରିଛି ଯୁବ କଂଗ୍ରେସ। ଆଗକୁ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ଯୁବକମାନେ ଭିକ୍ଷା ମାଗି ଅଭିନବ ଢଙ୍ଗରେ ପ୍ରତିବାଦ କରିବେ ବୋଲି କହିଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ପୂର୍ବରୁ ଦଳ ବଦଳ ପର୍ବ ଏବେ ଆରମ୍ଭ ହୋଇସାରିଛି। ଜିଲ୍ଲାର ବରିଷ୍ଠ ନେତା ରାଜକିଶୋର ବେହେରା କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ସହିତ ଇସ୍ତଫା ପତ୍ର ପିସି ସଭାପତିଙ୍କ ନିକଟକୁ ପଠାଇ ସାରିଛନ୍ତି। ରାଜକିଶୋର ବେହେରା ପୂର୍ବରୁ ଦୁଇଥର ଜିଲ୍ଲା ପରିଷଦ ସଭ୍ୟ ରହିଥିବା ସହିତ 2009 ଓ 2014 ତିର୍ତ୍ତୋଲ ବିଧାନସଭା ଆସନରୁ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ତେବେ 2014 ପରେ କଂଗ୍ରେସ ତାଙ୍କୁ ଅଣଦେଖା କରୁଥିବା ବେଳେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ସ୍ଥିତି ଠିକ୍ ନଥିବା ଦର୍ଶାଇ ଦଳରୁ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। 4 ବର୍ଷ ବନ୍ଦ ରହିବା ପରେ ପୁଣି ଥରେ ଖୋଲିବ କୋନଷ୍ଟାଲ ଷ୍ଟିଲ୍ ଆଣ୍ଡ ପାୱାର କାରଖାନା। ଏନ୍ସିଏଲ୍ଟିର ହସ୍ତକ୍ଷେପ ପରେ କାରଖାନାକୁ କିଣି ନେଇଛି ଏସ୍ଏମ୍ସି ପାୱାର ଜେନେରେସନ୍ କମ୍ପାନୀ। ସେପଟେ ଜିଲ୍ଲା ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଇ କାମ କରାଯାଉଥିବା ଅଭିଯୋଗ କରିଛନ୍ତି ଚାକିରି ହରାଇଥିବା କର୍ମଚାରୀମାନେ। ଆଜି କାରଖାନାର ପୂର୍ବତନ କର୍ମଚାରୀମାନେ କୋଭିଡ କଟକଣା ସତ୍ତ୍ୱେ କାରଖାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସେମାନଙ୍କୁ ପୁନଃ ନିଯୁକ୍ତି କରିବା ସହିତ ବକେୟାର ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ। ଏଲ୍ଆଇସିର ଅଂଶଧନ ବିକ୍ରି ପ୍ରସ୍ତାବକୁ ବିରୋଧ କରିଛନ୍ତି କଟକ ଡିଭିଜନ ବୀମା କର୍ମଚାରୀ ସଂଘ। କଟକ ମାଛୁଆ ବଜାରଠାରେ ଥିବା ଏଲ୍ଆଇସି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ପଦାଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲ୍ଆଇସିର ଅଂଶଧନ ବିକ୍ରି କରିବା ପାଇଁ ହେଉଥିବା ମସୁଧାକୁ ବିରୋଧ କରିଛନ୍ତି। ଦେଶରେ ବୀମା କ୍ଷେତ୍ରରେ ଢେର ସଫଳତା ହାସଲ କରିଥିବା ଏଲ୍ଆଇସି ବିଗତ 20 ବର୍ଷ ଭିତରେ ବିଦେଶୀ ଘରୋଇ କମ୍ପାନୀମାନଙ୍କ ସହିତ କଡ଼ା ପ୍ରତିଯୋଗିତା କରିଆସୁଛି ଏବଂ 75%ରୁ ଅଧିକ ବଜାର ଅଂଶଧନ ଦାଖଲ ମଧ୍ୟ କରିଆସୁଛି। ଏଲ୍ଆଇସିକୁ ଦୁର୍ବଳ କରି ଘରୋଇ କମ୍ପାନୀମାନଙ୍କୁ ଫାଇଦା ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ଯୋଜନା କରୁଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ବରଗଡ଼ ପୋଲିସକୁ ସଫଳତା ମିଳିଛି। ସହରରେ ହେଉଥିବା ଚୋରି, ଡକାୟତି ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ଅଭିଯୁକ୍ତଙ୍କଠାରୁ 18ଟି ମୋବାଇଲ ଲୁଟ୍ ହୋଇଥିବା, ସୁନା ଚେନ୍, 3ଟି କାର୍ ଡକାୟତିରେ ବ୍ୟବହୃତ ହୋଇଥିବା 2ଟି ବାଇକ୍ ଓ 2ଟି ଛୁରୀ ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ସେମାନଙ୍କଠାରୁ ନଗଦ 4800 ଟଙ୍କା ଜବତ କରାଯାଇଛି। ଜାତୀୟ ଅଭିଯୁକ୍ତମାନେ ହେଲେ ମର୍ସିର ମେହେର, କିଶୋର ମେହେର, ରାଜା ହାତୀ, ରୋହିତ ମେହେର ଓ ବିଜେ ବାଗ ଅଟନ୍ତି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଚୋରି ଓ ଡକାୟତି ପରି ସଙ୍ଗୀନ ମାମଲା ରହିଛି ବୋଲି ବରଗଡ଼ର ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିଜେ ଭଟ୍ଟ ହସ୍ପିଟାଲରେ ବିଭିନ୍ନ ସମସ୍ୟାକୁ ନେଇ ବିଧାୟକ ରୋଗୀଙ୍କର କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମ୍ୟୁନିସିପାଲିଟି କାର୍ଯ୍ୟବାହିନୀ ଅଧିକାରୀ ମେଡିକାଲ ଅଫିସର ଡକ୍ଟର ବିନୋଦ କୁମାର ପ୍ରଧାନ, ପୂର୍ତ୍ତ ବିଭାଗ ଏସ୍ଡିଓ ଅଶୋକ କୁମାର ପଣ୍ଡା, ବିଡିଓ ଦୀପ୍ତିରଞ୍ଜନ ସେଠୀ, ସିଡିପିଓ ଦୀପ୍ତିମୟ ପୃଥାଳ ପ୍ରମୁଖ ଅଫିସରମାନେ ଉପସ୍ଥିତ ରହିଥିଲେ। ଡାକ୍ତରଖାନାରେ ଯେଉଁ ସବୁ ସମସ୍ୟା ରହିଛି ସବୁ ଶୀଘ୍ର ସମାଧାନ ହେବ ବୋଲି ବୈଠକରେ କୁହାଯାଇଛି। ତେବେ ଡାକ୍ତରଖାନାରେ ଯେମିତି କୌଣସି ସମସ୍ୟା ନ ରହିବ ସେ ବିଷୟରେ ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ। 10 ଦଫା ଦାବିରେ ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ୍ର ମଜଦୁର ସଭା କେନ୍ଦ୍ର କମିଟି ଏଲାରିଆ ପକ୍ଷରୁ ରାୟଗଡ଼ା ଷ୍ଟେସନ ଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦଳ ପ୍ରଦାନ କରିଥିଲା। କରୋନା ପାଇଁ ରୋଜଗାର ହରାଇ ଭିଟାମାଟିକୁ ଫେରିଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ କୋଟସିଙ୍ଗା ଗାଁର ପ୍ରସନ୍ନ କୁମାର ଦାସ ଓ କଟକ ଖଜୁରୀପଦାର ସୁରେଶ କୁମାର ରାୟ। ଫେରିବା ପରେ ସଞ୍ଚିତ ଅର୍ଥକୁ ଦିଲ୍ଲୀର ବେକରୀ ଓ ବିସ୍କୁଟ ମେସିନ୍ ମଧ୍ୟ କିଣିଛନ୍ତି। ଗ୍ରାମାଞ୍ଚଳରେ ଶୁଦ୍ଧତା ସହିତ ସୁଲଭ ଦରରେ ଆନ୍ତର୍ଜାତିକ ସ୍ତରରେ ସାମଗ୍ରୀ ଯୋଗାଇବା ସହିତ ନିଜ ଅଞ୍ଚଳର ପିଲାମାନଙ୍କୁ କର୍ମନିଯୁକ୍ତି ଓ ସେମାନଙ୍କର ଅର୍ଥନୈତିକ ବିକାଶରେ ସହଯୋଗ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। କରୋନା ସଂକ୍ରମଣର ମୁକାବିଲା ପାଇଁ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲାପାଳ ଚଞ୍ଚଳ ରାଣା କୋଭିଡ ମୁକାବିଲା ନେଇ ଉପସ୍ଥିତ ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ପାଇଁ 144 ଧାରା ଜାରି କରାଯାଇଛି। ମହାଳୟାଠାରୁ ଏହି ଯାତ୍ରା ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଶେଷ ହେବାର ପରମ୍ପରା ରହିଛି। ତେବେ ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ମାସ ପଡ଼ୁଥିବା ଯୋଗୁଁ ମାଙ୍କର ଯାତ୍ରା 46 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି ପବିତ୍ର ମହାଳୟା ତିଥି। ଆଜିର ଦିନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବା ଗଙ୍ଗା ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମା ଦର୍ଶନ ଦିଅନ୍ତି।
ତେବେ ଏଥର କୋଭିଡ କଟକଣା ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିନାହାନ୍ତି। ଏଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅନଲାଇନର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏବେ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।